ପୁରା ବ୍ଲାକ୍ କରୁନୁ। ଆରେ ଗ୍ରେ ଆସୁଛି, ବ୍ଲାକ୍ ଆସୁଛି। ଆରେ ଗ୍ରେ ଆସୁଛି। ପୁରା ବ୍ଲାକ୍, ପୁରା ଗ୍ରେ। ଗ୍ରେ ନାଇଁ, ନାଇଁ।
ବଢ଼ିଆ ଜିନିଷ। ସୋ ଗାଇସ୍, ଗୋଟେ ସିଷ୍ଟମ୍ ଦେଖନ୍ତୁ, ଦେଖ ଗୋଟେ ସିଷ୍ଟମ୍ ଦେଖ। ମାନେ ଏଇଟା ଗୋଟେ କାର୍ଡ଼ରେ ବି ଦେଖ, ଅନ୍ ଅଫ୍ ହେଉଛି। ଦେଖ, ଅନ୍ ହେଇଗଲା, ଅଫ୍ ହେଇଗଲା। ବଢ଼ିଆ ହେଇଛି ଚାବିଟା। ଏଇଟା ଡିସପ୍ଲେ ବାଲା ଦେଖ।
ସେମ୍ ଦେଖ, ଯୋଉଟା ଥୁଆ ହେଇଥିଲା ତାରି ସେମ୍ ଟା। ଏ ବ୍ଲୁ ବ୍ଲାକ୍ ଥୁଆ ହେଇଛି। ହ୍ୱାଇଟ୍ ବ୍ଲାକ୍ ସେଟା ରହୁଛି।
ସବୁ ନୂଆ ନୂଆ ମଡ଼େଲ ହେଇଛି, ଗୀତ ଫୀତ ସବୁ ବାଜିବ। ସ୍ପିକର ଆ ତଳେ ରହୁଛି।
ଏଇଟା ନଉନାହାନ୍ତି।
ଛୋଟିଆଟା ହେଇଛି କିନ୍ତୁ କ୍ୟୁଟଟା ହେଇଛି। ଶଳାଙ୍କର ଆହୁରି ବଂଶ ବିସ୍ତାର କରିକି ପୁରା ଜାତି ଭାଇ, ଦାଦା, ଖୁଡି, ମା, ଭଉଣୀ ସବୁ ଅଛନ୍ତି ମ। ସବୁ ଗୋଟେ ଗୋଟେ ଧରା, ଗୋଟେ କିଏ ଗୋଟେ ଧରା ହେଇଛି, ତାଙ୍କ ଭିତରୁ କିଏ ଗୋଟେ member. Guys, good morning, welcome to our new vlog. ଆଉ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ମଙ୍ଗଳବାର। ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆମେ ଯେମିତି ଠାକୁର ପାଖକୁ ଯାଇଥିଲୁ, କାହିଁକିନା ସେଇଟା ସୋମବାର ଥିଲା। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଗାଧି ପାଧି ମୁଁ ରେଡ଼ି ହେଇସାରିଲିଣି, କାହିଁକିନା ଆମର ପାଣି ଟିକେ ଆସୁନି ତ, ଟିକେ ପାଣି ଆସୁଥିଲା, ଗାଧି ପାଧି ସାରିଲିଣି। କିନ୍ତୁ ଅବିକା ବ୍ରେକଫାଷ୍ଟ କରିନଥିଲି। 11:30ରେ ହେଲାଣି ଆଜ୍ଞା ଟାଇମ୍, 11:30 ହେଲାଣି। ମେଘ ବର୍ଷା ପୁଣି କାଚିଲାଣି, ବର୍ଷା ହେଲା, ବର୍ଷା କାଚିଲାଣି। ବ୍ରେକଫାଷ୍ଟ କରିନଥିଲି, କାହିଁକିନା ମୋ ଗାଡ଼ିଟା ଯେଉଁ ଧୋକା ଦେଉଥିଲା, ଗାଡ଼ିକି ଦେଇକି ଆଇଲି ସୋରୁମ୍ରେ ସର୍ଭିସିଂ କରିବାକୁ। ଅବିକା ମୋର କ'ଣ ବ୍ରେକଫାଷ୍ଟ ପାଇଁ ବସିଛି। ମୋର ଗୋଟେ ଇଣ୍ଟରନ୍ୟାସନାଲ କଲ୍ ଆସିଲାଣି, ମୁଁ ଏ କଥା ହେଇସାରେ ଆପଣଙ୍କ ସହିତ ପୁଣି କଥା ହେଉଛି।
A few moments later.
So guys, ଅଇକା ମୋ ଇଣ୍ଟରନ୍ୟାସନାଲ କଥାଟା ସଇଲା। ସେଟା ଆସିଥିଲା କୋରିଆ, ସେପଟୁ ଆସିଥିଲା, କୋରିଆ ପଛପଟ ଦେଇକି ଆସିଥିଲା କଲ୍ଟା। ସେଥିପାଇଁ ଅବିକା ଜାଣିଛନ୍ତି ବର୍ଷା ଆମର ଯୋଉ ନୁହଁ, ଆମର କ'ଣ ହେଇଛି କହିଲେ, ବାଇଦବ ଆସିଗଲା, ବାଇଦବ ନଙ୍ଗୁ ହେଇକି ଆସିଗଲା। ବାଇଦବା କୁହ, ବାଇଦବା ହେଲା। ଅବିକା ଟାଇମ୍ ସାଢ଼େ ଗଲାଣି। ଗୁଗୁନ ଯୋଉ ଦୁଷ୍ଟ ହଉନି, ମୁଣ୍ଡ ଉପରେ ଦେଇକି ଦୁଷ୍ଟ, ପୁରା ଉପର ଲେବୁଲ ଦୁଷ୍ଟ ହଉଛି। ଆଉ ଅଇକା ମୋର ସକାଳୁ ଯେହେତୁ ଖାଇନି, ମୋ ବ୍ରେକଫାଷ୍ଟରେ କ'ଣ ଅଛି ଆପଣ ଦେଖିବେ। ପଖାଳ ଭାତ, ଏଇ ଯୋଉ ବାରମଜା ପକେଇନି, ମୋ ଗୁଲୁଗୁଲା ପୁଅ ପକେଇକି ଯାଇଛି ହେଲା। ବୁଟ ଭଜା, ମିକ୍ସଚର, ଏଇଆ ହେଉଛି ଖାଇବା। ଗୁଲୁଗୁଲା ବାରମଜା ଫୋପାଡ଼ି ଦେଇକି ପଳେଇଛି ତା ଭିତରେ। ଆଉ ଅବିକା ବର୍ଷା ଜୋରରେ କାଚୁଛି, ମୋର କାମ ବି ଟିକେ ଅଛି, କିନ୍ତୁ ବର୍ଷା ହେଲାଣି, କ'ଣ କରିବି ମୁଁ ସେ ବି ଜାଣିପାରୁନି। ହଉ ଆଗେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆପଣମାନେ ବର୍ଷାରେ କ'ଣ କରୁଛନ୍ତି? କାମକୁ ଯାଇଛନ୍ତି? ମୁଁ ପୁରା ଫ୍ରି। ଚାଲନ୍ତୁ ଖାଇଦିଏ ଆଗେ। ଦେଖନ୍ତୁ ମା ପୁଅ ବର୍ଷାରେ କ'ଣ କରୁଛନ୍ତି। ପୁଅ ତ ପୁରା ଏମିତି ବାଳୁଙ୍ଗା ହେଇଗଲା ଯେ ପୁରା ମୁଣ୍ଡ ଉପରେ ଦେଇ ପଳେଇ ଯାଉଛି। ଦେଖନ୍ତୁ କେତେ ଭଦ୍ର ପିଲା ଭଳିଆ ଦେଖୁଛନ୍ତି, ହାଣ୍ଡି କରିଛି ସଫା କରିକି। ତା ମା ଦେଖନ୍ତୁ ଫୋପାଡ଼ି ଦେଲା, ଭଦ୍ର କହିଥିଲେ ମାନେ ଫୋପାଡ଼ି ଦେଲା ହେଲା। ତା ମା ଏଠି ସଫା ସଫା କରିକି ଅନେଇକି ଯାଉଛି। ଆଉ ଆଜି ପୁରା ମେଘ ଏମିତି ବର୍ଷା କାଚୁଛି ଯେ କୁହନ୍ତୁନି କୁହନ୍ତୁନି। ଆବେ ଏଇ କ'ଣ ପାଣି ଆସୁନି? ପାଣି ଫାଣି ଆସିବାର ନାହିଁ, ନା ଗନ୍ଧ ନାହିଁ। ଦେଖୁଛନ୍ତି କେମିତି ମେଘ ପାଗ କରିଛି। ମୁଁ ଟିକେ ବ୍ୟାଙ୍କ ଯିବାର ଅଛି, ଆଜି ସୋମବାର ଅଛି ବୋଲି, କାମ ଅଛି ବୋଲି ଅବି ଯିବି ଯିବି ବୋଲି ଅବି ଯାଇ ଯାଇପାରୁନି। ଫାଇନାଲି ବର୍ଷା ଟିକେ କମିଛି, ଝିପି ଝିପି ହେଉଛି। ଚାଲନ୍ତୁ ବ୍ୟାଙ୍କ ଯିବା, କାମ ସାରି ଦେଇ ପଳେଇ ଆସିବା, ତାପରେ ଯାଇକି ଯୋଉ କଥା, ନହେଲେ କାମ ପୁଣି ହେଇପାରିବନି, ପୁଣି ଅସୁବିଧା ହେଇଯିବ। ଚାଲନ୍ତୁ ଟିକେ ଯିବା ବ୍ୟାଙ୍କ। ଆଉ ଆଜି ତ ପୁରା ବର୍ଷା ହେଉଛି, ଆଉ କ'ଣ କହିବି ଆପଣ ଦେଖିବ। ଆଉ ଗୁଗୁ ଯୋଉ ଦୁଷ୍ଟ ହେଉଛି ଛାଡ଼ନ୍ତୁ, ଘରୁ କେହି ବାହାରି ପାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି ଆଜି, କ'ଣ କରିବା। ଆଉ ରୋଷେଇ କ'ଣ ହେଉଛି ଚାଲନ୍ତୁ ଆପଣ ଟିକେ ଦେଖେଇ ଦିଏ। ରୋଷେଇ ଏଇ ଦେଖନ୍ତୁ କେମିତି ଓଦା ହେଇକି ଆଇଛି, ମୁଣ୍ଡ ଫୁଣ୍ଡ ଓଦା କରିକି ଆଇଛି। ତ ଗାଇସ୍, ଆମର ଆଜି ରୋଷେଇ ହେଉଛି ଦେଖନ୍ତୁ କଖାରୁ ଡଙ୍କ, ଆଜି ବି ହେଉଛି କଖାରୁ ଡଙ୍କ ତରକାରୀ, ଆଉ ଏଇ ଭଜା, କଖାରୁ ଡଙ୍କ ଭଜା। ଆଉ ଏଇଟା ହେଉଛି କ'ଣ କହିଲେ, ଯୋଉ ପଣସର ମଞ୍ଜି ନୁହଁ, ପଣସ ମଞ୍ଜି ତରକାରୀ, ବୁଟ ପକେଇକି ପଣସ ମଞ୍ଜି ତରକାରୀ ଆଜି ହେଉଛି। ଦେଖନ୍ତୁ ଏଇ ସବୁ ଆଇଟମ୍ ହେଉଛି। ହଉ ଦେଖନ୍ତୁ ଜଲ୍ଦି କାମ ଚାଲିଛି। କା କା ସୋଇସ୍। ସୋ ଗାଇସ୍, ଆମେ ଆଜ୍ଞା ବନ୍ଧରୁ ଆସି ଯାଇଛୁ, ଭାଇର ମୋର ଯାଉଛୁ ବ୍ୟାଙ୍କ। ଆଉ ଦେଖନ୍ତୁ କେମିତି ବର୍ଷା ତ ହେଉଛି, ଆପଣଙ୍କୁ ଜଣା ପଡୁନଥିବ, କିନ୍ତୁ ମେଘ ଦେଖିଲେ କେମିତି ପୁରା ମେଘ, ପୁରା ସକାଳୁ ବର୍ଷା କାଚୁଛି। ସିଆଡ଼େ ଦେଖନ୍ତୁ ପୁରା ବର୍ଷା ପୁରା ଜୋରରେ କାଚୁଛି, ଇଆଡ଼େ ଟିକେ ହାଉଲା ହାଉଲା ବର୍ଷା ଟିକେ ଛାଡ଼ିଛି। ମୁଁ କହିଲି ଜଲ୍ଦି କାମ ସାରି ଦେଇ ପଳେଇ ଆସିବା ହେଲା। ଦେଖୁଛନ୍ତି କେମିତି ମେଘ ପାଗ କରିଛି, ଜଲ୍ଦି ଜଲ୍ଦି ଯିବା, କାମ ସାରି ଦେଇ ପଳେଇ ଆସିବା। କି ବର୍ଷା ହବ ଆଜି, ହଉଛି ତ ହବ କ'ଣ, ଦେଖୁଛନ୍ତି ପୁରା ଅନ୍ଧାର, ପୁରା ଅନ୍ଧାର, କିଛି ଦେଖାଯାଉନାହିଁ। ଅଧବାଟା ହେଇଯାଇଛୁ, ଅବିକା ଅଛୁ ଆମେ କୋଉଠି? ଡିଅର ପାର୍କ ସାମ୍ନାରେ ପୁରା। ଦେଖନ୍ତୁ ଡିଅର ପାର୍କ, ହରିଣ ବି ହରିଣ ବି ଭିତରେ ଅଛନ୍ତି। ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି, ଦେଖନ୍ତୁ ସାମ୍ନାରେ ଅଛନ୍ତି ହନିନ, ହନିନ ଅଛି। ବର୍ଷା କିନ୍ତୁ ପୁରା କାଚିଲା, ପୁଣି ଧୋଇଲାଣି ବର୍ଷା। ବର୍ଷା ଧୋଇଲାଣି, ସେଥିପାଇଁ ଗୋଟେ ଚାଳିଆ ତଳେ ସାହାରା ନେଇଛୁ ଭାଇର ମୋର। ଏବେ ବର୍ଷା ଜୋରେ କାଚିଲାଣି, ଆଉ କ'ଣ କରିବା? ପୁରା ଓଦା ହେଇଗଲୁଣି। ଯେମିତି ହେଲେ ଆଜି ବ୍ୟାଙ୍କ ଯିବାକୁ ପଡ଼ିବ ବାଧ୍ୟ, ନହେଲେ ଆଉ କ'ଣ କରିବା? ନହେଲେ ଆସିନଥାନ୍ତି ମୁଁ ଜମା ବି ଓଦା ହେଇକି। କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ। ଆଉ ସୋ ଗାଇସ୍, ବର୍ଷା ଛାଡ଼ିବା ବଦଳରେ ଆହୁରି ଜୋରେ ଜୋରେ ବର୍ଷା କାଚିବାକୁ ଲାଗିଲାଣି। ଦେଖନ୍ତୁ, ପୁରା ଜୋରେ ବର୍ଷା ହେଲାଣି। କେମିତି କ'ଣ ମୁଁ କାମ କରିବି, ମୁଁ ବି ନିଜେ ଜାଣିପାରୁନାହିଁ। ପୁରା ବର୍ଷା ପୁରା ଜୋରେ କାଚୁଛି। ଆମର ବ୍ୟାଙ୍କରେ କାମ ସରିଗଲା। ଆମେ ଏଇକା ଅଛୁ ଏଇକା ଶୈଳବାଳା କଲେଜ ପାଖରେ, ଶୈଳବାଳା କଲେଜ, ଚଣ୍ଡୀ ମନ୍ଦିର, ଏଇଠି ବନ୍ଧନ ବ୍ୟାଙ୍କ ପାଖରେ ଅଛୁ ଆମେ। ଆଉ ଗୋଟେ ଭୁଲ କ'ଣ ହେଇଗଲା, ଜଲ୍ଦି ଆସିଲୁ। ମୁଁ କହିଲି ଆଗରୁ ଘରୁ ଫର୍ମ ଲେଖିକି ନେଇ ଆସିଥିଲି, କିନ୍ତୁ ମୋ ମୁଣ୍ଡ ଏତେ ଘୁର୍ତେ, ମାନେ ମୁଁ ଏମିତିଆ ଟେନସନ୍ ମାଇଣ୍ଡରେ ରହୁଛି, ମାନେ ଯେତିକି ପଇସା ଡିପୋଜିଟ୍ କରିବାର ଅଛି ତାଠୁ ନା କମ୍ ପଇସା ନେଇକି ଆଇଛି। ସେ କହୁଛନ୍ତି ଆପଣ ତ ଲେଖିଛନ୍ତି ଏତିକିଟା, ଏତିକି କମ୍ ପଇସା ନେଇକି ଆଇଛନ୍ତି। ଗୁଗୁ ଭାଇ ଫୋନ୍ କଲାବେଳକୁ ଗୁଗୁ ଭାଇ କହିଲେ କି ଘରେ ଛାଡ଼ି ଦେଇଛି ପଇସା, ଘରେ ଛାଡ଼ି ଦେଇ ପଳେଇ। ପୁଣି ଆଉ ଥରେ ଫର୍ମ ଲେଖି ମୁଁ କହିଲି ଯେତିକି ପଇସା ଆଣିଛି ସେତିକି ଡିପୋଜିଟ୍ କରିଦିଅ, ଆଉ କ'ଣ କରିବା, କ'ଣ କରିବା, କିଛି କରିପାରିବା? ଚାଲନ୍ତୁ ଆଉ।
A few moments later.
Guys, ବର୍ଷାରେ ସଂଘର୍ଷ କରିକି ଭାଇର ମୋର ଟିକେ ଘରକୁ ପଳେଇ ଆଇଛୁ। ଟାଇମ୍ ହେଲାଣି 2:20। ନଙ୍ଗୁକୁ ଦେଖନ୍ତୁ ଶୋଇଛି, ନଙ୍ଗୁ ହେଇକି ଶୋଇଛି। ହେଲା, ବର୍ଷାରେ ଓଦା ହେଇ ଆଇଲୁ, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲା। ପୁଣି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ ପଡ଼ିଲା। ବର୍ଷାରେ ସାର୍ଟ ପ୍ୟାଣ୍ଟ ଶୁଖୁନି, ତା ଦେହରେ ପୁଣି କଷ୍ଟ ଯେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ ପଡୁଛି। କି ଦୁଃଖ ଭରା କାହାଣୀ। ଅବିକା ଖାଇବାରେ କ'ଣ ଟିକେ ହେଇଛି, ମନ ଟିକେ ଖୁସି ଅଛି। କଣ ପାଇଁ ମୋର ଫେଭରାଇଟ୍ ହେଉଛି କଖାରୁ ଡଙ୍କା, କଖାରୁ ଡଙ୍କ ଭଜା। ଆଉ ଏଇଟା ହେଉଛି ଯୋଉ ତରକାରୀ ଆପଣ ଦେଖିଥିଲେ ରୋଷେଇ ହେଲା ବେଳେ, ଏଇସବୁ ଆଇଟମ୍। ମୋ ସ୍ତ୍ରୀ, ଇଏ ହେଉଛି ମୋ ସ୍ତ୍ରୀ।
ଆଚ୍ଛା।
ହେଲା, ଜଲ୍ଦି ଖାଇଦେବା, ବେଶୀ କିଛି କହିବାନି, କାହିଁକିନା ସକାଳୁ ଅଳ୍ପ ଟିକେ ଖାଇଥିଲି ପଖାଳ ଭାତ, ସେଥିପାଇଁ ଭୋକ ଜୋର କଲାଣି। ଏତେ ଜଲ୍ଦି ଖାଇଦିଏ, ଖାଇଦେଇକି ସହିତ ପାଖରେ ଶୋଇବି। ଚାଲ। ସୋ ଗାଇସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:20। ମାନେ ଏତେ ଜୋର ନିଦ ପୁରା, ବର୍ଷା ମାନେ ଖରା ବେଳ ଦିନ, ଆଜି ଦିନ ସାରା ପୁରା ବର୍ଷାରେ ହିଁ, କାଲି ବର୍ଷା ହିଁ ଏତେ ଜୋର ହଉଛି। ବର୍ଷାରେ ମାନେ ଏତେ ଓଦା ବି ହେଇଯାଇଥିଲୁ। ଓଦା ହେଇକି ତାପରେ ଆସିକି ଖାଇ ପିଇକି ମାନେ ନିଦ, ମାନେ ଭୟଙ୍କର ନିଦ, ପୁରା ଶୋଇକି ଉଠିଗଲୁ। ଏବେ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଜଲ୍ଦି ଫଲ୍ଦି ରେଡ଼ି ହେଇଗଲି। କ'ଣ ପାଇଁ? 6:30 ହେଲାଣି, 7ଟା ବେଳେ ସୋରୁମ୍ ବନ୍ଦ ହେଇଯିବ। ଗାଡ଼ି ଇଏ ସୋରୁମ୍ରେ ଫୋନ୍ ଆସିଥିଲା ଆଜି, ଗାଡ଼ି ଆପଣଙ୍କ ସଜଡ଼ା ହେଇଯାଇଛି, ଆସନ୍ତୁ ଜଲ୍ଦି ନେଇଯିବେ। ଯାଉଛି ଏ ଗାଡ଼ିଟା ନେଇକି ଆସେ, ଦେଖିବା ଗାଡ଼ିର ସିଚୁଏସନ୍ କ'ଣ ହେଇଛି। ଚାଲ ନେଇକି ଯିବା ଗାଡ଼ି ଆଣିବାକୁ। ବାବା, ଯୋଉ ନିଦ ଆଜି, ଅଲଗା ପ୍ରକାର ନିଦ। ବର୍ଷା ପୁରା ହଉଛି। ଗୁଗୁ ରେଡ଼ି ହେଇଗଲାଣି। ଗୁଗୁ ଗାଇସ୍ କର ସମସ୍ତଙ୍କୁ, ଗାଇସ୍ ଗାଇସ୍ କରିଦିଅ, ଗାଇସ୍ କୋ ଗାଇସ୍। ସମସ୍ତେ ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର, ନମସ୍କାର କରିଦିଅ, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ। ଗୁଗୁ ରେଡ଼ି ହେଇଗଲାଣି। ଗୁଗୁ କହିଦିଅ ଗିଲି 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 ଗିଲି। ଚାଲ ନେଇକି ଯିବା ସୋରୁମ୍ ଗାଡ଼ି ଆଣିବାକୁ, ନିଦ ଜୋରେ ଅଛି, ଚାଲନ୍ତୁ। ତ ଗାଇସ୍, ପୁରା ସନ୍ଧ୍ୟା ହେବାକୁ ଆସିଗଲାଣି। ଓ ଅବିକା ଯାଇକି ଟିକେ ପାଗ ଫିଟିଛି, ମେଘ ପାଗ ଅଛି, କିନ୍ତୁ ଟିକେ ମାନେ ବର୍ଷା ହେଇନାହିଁ ବୋଧେ। 3ଟା 4ଟା ବେଳୁ ବର୍ଷା ହେଇନି। ଆଉ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି। ଆସିକି ଆମ ସୋରୁମ୍ ପାଖରେ ପହଞ୍ଚିଗଲୁଣି ଫାଇନାଲି। ଚାଲନ୍ତୁ ଦେଖିବା ଆମ ଗାଡ଼ି କାମ ହେଇଛି ନା ନାହିଁ। ହଁ।
ଏଇ ସିଟ୍।
ଆଉ ସେ କ୍ରୁଜ୍ କଣ୍ଟ୍ରୋଲଟା ଅଫ୍ କରିଦେଲେ।
ସିଟ୍ଟା ଯେମିତି ଭାଙ୍ଗିଛି। ସେ କୌଣସି ଗୋଟେ ସିଟ୍ ବହୁତ ଜିନିଷ ଭାଙ୍ଗି ଯାଇଛି ସେତିକି ବେଳେ ଯୋଉ।
ସିଟ୍ର ତ ଏଇ ହେଇଛି, ଆକୁ ଫଟେଇ ଦେଇଛନ୍ତି। ଆକୁ ଟିକେ ଆଉ ଡର ଲାଗୁଛି। ହଁ।
ଆକୁ ଦଉନାହାନ୍ତି, କାମ କରେଇଦବା।
କ'ଣ ହବ?
ଇଏ ୱେଲ୍ଡିଂ ହେଇପାରୁଛି ବା।
ହଁ, ସେ ୱେଲ୍ଡିଂ ହେଇପାରିବ?
ହଁ, ଟିକେ କଷ୍ଟଲି ୱେଲ୍ଡିଂ, କିନ୍ତୁ ହେଇଯାଉଛି ୱେଲ୍ଡିଂ ନା।
ଏଇ ଯୋଉ ଇଏ ପିତ୍ତଳ ୱେଲ୍ଡିଂ କି?
ନାଇଁ, ଇଏ କାଷ୍ଟ ଆଇରନ୍ ୱେଲ୍ଡିଂ ସ୍ୱତନ୍ତ୍ର ଅଲଗା, ଆଲୁମିନିୟମ ୱେଲ୍ଡିଂ।
ଆଚ୍ଛା, ହଉ ଦେଖିବା। ସୋ ଗାଇସ୍, ଗୋଟେ ସିଷ୍ଟମ ଦେଖନ୍ତୁ, ଦେଖ ଗୋଟେ ସିଷ୍ଟମ ଦେଖ। ମାନେ ଏଇଟା ଗୋଟେ କାର୍ଡରେ ବି ଦେଖ ଅନ୍ ଅଫ୍ ହଉଛି, ଦେଖ ଅନ୍ ହେଇଗଲା, ଅଫ୍ ହେଇଗଲା। ବଢ଼ିଆ ହେଇଛି ଚାବିଟା। ଏଇଟା ଡିସପ୍ଲେ ବାଲା ଦେଖ।
ସେମ୍ ଦେଖ, ଯୋଉଟା ଥୁଆ ହେଇଥିଲା ତାରି ସେମ୍ଟା। ଏ ବ୍ଲୁ ବ୍ଲାକ୍ ଥୁଆ ହେଇଛି। ହ୍ୱାଇଟ୍ ବ୍ଲାକ୍ ସେଟା ଥୁଆ।
ଯୋଉ ନୂଆ ନୂଆ ମଡେଲ ହେଇଛି, ଗୀତ ଫୀତ ସବୁ ବାଜିବ, ସ୍ପିକର ତଳେ ରହୁଛି।
ଏଇଟା ନଉନାହାନ୍ତି।
ଛୋଟିଆଟା ହେଇଛି କିନ୍ତୁ କ୍ୟୁଟଟା ହେଇଛି ଆଉ ନା।
ପୁରା ବ୍ଲାକ୍ କରୁନୁ। ଆର ଗ୍ରେ ଆସୁଛି, ବ୍ଲାକ୍ ଆସୁଛି। ନାଇଁ, ଆର ବ୍ଲାକ୍ ହ୍ୱାଇଟ୍ ନ ଆସି ହିଁ ନାହିଁ। ବ୍ଲାକ୍ ହ୍ୱାଇଟ୍ ଆର ଆସେ ହିଁ ନାହିଁ। ଆର ଗ୍ରେ ଆସୁଛି, ପୁରା ବ୍ଲାକ୍, ପୁରା ଗ୍ରେ। ଗ୍ରେ ନାଇଁ, ନାଇଁ।
ବଢ଼ିଆ ଜିନିଷ।
ଫାଇନାଲି ଆମ ଗାଡ଼ି ସଜଡ଼ା ହେଇଯାଇଛି। ଖାଲି ହର୍ନଟା ବାଜୁନାହିଁ, ହର୍ନ ଷ୍ଟକ୍ ନାହିଁ ବୋଲି ହର୍ନଟା ସଜଡ଼ା ହେଇପାରିଲାନି। ଆଉ ସବୁ ପ୍ରାୟ ହେଇଯାଇଛି ସଜଡ଼ା। ଚାଲନ୍ତୁ ଆଜ୍ଞା ଯିବା। ଏଇଟା ଆମ ଗାଡ଼ି ସୋରୁମ୍, ମୁଁ ଯେଉଁଠି ଗାଡ଼ି ନେଇଥିଲି। ଆପଣମାନେ କଣ୍ଟାକ୍ଟ କରିପାରିବେ, ଫୋନ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେବି ଯଦି ଗାଡ଼ି ନେବାର ଥିବ। ବଢ଼ିଆ ବଢ଼ିଆ ମଡ଼େଲ ଦେଖିଲେ ଗାଡ଼ି ଆଇଛି। ଚାଲନ୍ତୁ ଆଜ୍ଞା, ତ ଗାଡ଼ି ସଜଡ଼ା ସରିଯାଇଛି, ଗାଡ଼ି ସଜାଡ଼ିକି ପଳେଇ ଯାଇଛି, ଖାଲି ହର୍ନଟା ବାଜୁନାହିଁ। ଆଉ ଏଇଟା ରିଭର୍ସଟା ଯେଉଁ କାମ କରୁନଥିଲା, ଗାଡ଼ି ପଛ ପଛ ଯାଉଥିଲା, ମୁଁ କ'ଣ କଲି, ତା ତାରଟାକୁ କଢ଼େଇ ଦେଇଛି। ମୁଁ କହିଲି ତାରଟା ଟୋଟାଲ କାଢ଼ିଦିଅ, କାହିଁକିନା ଆମେ ତ ଝିଅ ପିଲା ନୁହେଁ ନା, ଆମେ ପଛୁ ପଛୁ ଚଲେଇବାକୁ ଆମକୁ ଦରକାର ପଡ଼ିବ। ସେଥିପାଇଁ ମୁଁ କହିଲି ଟୋଟାଲ ତାରଟା ହିଁ କାଢ଼ିଦିଅ। ଆଉ ଗାଡ଼ିଟା ସଜଡ଼ା ହେଇକି ପଳେଇ ଯାଇଛି। ଆଉ ଖାଲି ତାର ହର୍ନଟା ଲଗେଇଦେଲେ, ହର୍ନଟା ଷ୍ଟକ୍ ନଥିଲା, ହର୍ନଟା ଲଗେଇଦେଲେ ଗାଡ଼ି ଆମର ପୁରା ଓକେ, ପୁଣି ଚାଲିଲା। ଆଉ ତାର ସର୍ଭିସିଂ କଷ୍ଟ କେତେ କହିଲେ? ମାତ୍ର 100 ଟଙ୍କା। ବ୍ୟାଟେରୀ ଗାଡ଼ିରେ ଏଇଆ ହେଉଛି ଫାଇଦା, ତେଲ ମେଲ କିଛି ଚେଞ୍ଜ ହେବାର ନାହିଁ, ଫିଲ୍ଟର କିଛି ଚେଞ୍ଜ ହେବାର ନାହିଁ, ଖାଲି ବ୍ୟାଟେରୀ ଟିକେ ଏପଟ ସେପଟ ହେବ, ଆଉ ନଟ୍ ଫଟ୍ ଯାହା ଢିଲା ହେଇଥିବ ସେଇଆ ଟାଇଟ୍ ହେବ। 100 ଟଙ୍କା ସର୍ଭିସ୍ ଚାର୍ଜ, ମସ୍ତ, ଆଉ କିଛି ଦରକାର ନାହିଁ। ଏବେ ଆଇଛନ୍ତି ଟିକେ ଚା ପିଇବାକୁ ଭାଇର ହର୍ଷିତର, ଟିକେ ଚା ଫା ପିଇ ଦିଅନ୍ତୁ, ତାପରେ ଯିବା। ଆଉ ଏଇ ଥଣ୍ଡା ପାଗରେ ଚା ପିଇବା ଗୋଟେ ନିୟମ ଦୃଷ୍ଟିରୁ ଗୋଟେ ଚା ପିଇବା କଥା। ଚାଲନ୍ତୁ। ଫାଇନାଲି ଏକା ଘରକୁ ଆସିଯାଇଛୁ। ଆଉ ଘରକୁ ଆଇଲା ବେଳେ ଗୁଗୁ ମମିର ଡିମାଣ୍ଡରେ ଚକୋଲେଟ୍ ମେଞ୍ଚେ ସାରା ଆଣିଛି, କାହିଁକିନା ତା ପାଟି କ'ଣ ଭଲ ଲାଗୁନି କହୁଛି। ଆଉ ଆମ ଘରେ ଯେହେତୁ ମୂଷା, ଆଉ ଆମ ଘରେ ଯେହେତୁ ଗୁଗୁଲି ମୁତେ, ସେଥିପାଇଁ ମମି ପୋକ ଇଆଡ଼େ ମୂଷା ପଟି ଚକି, କାହିଁକିନା ତା ମା କହୁଛି ମୋ ପାଟି ଟିକେ ଭଲ ଲାଗୁନି, ମୋ ପୁଅ ଚକି ଖାଇବ, ମା ଚକି ଖାଇବ ହେଲା। ଆଉ ଏଇଠି ନଙ୍ଗୁ ତା ବଡ଼ ବାପା ଗେଲ, ନଙ୍ଗୁ କ'ଣ କରୁଛ? ଚକି କିଏ ଖାଇବା? ଏଇ ଦେଖ ଚକି, କେତେ ସାରା ଚକି, କିଏ ଖାଇବ? ଗୁଗୁକୁ ଦିଆହବନି, ଏ ବାବୁ ଖାଇବ, ବାବୁ ଖାଇବ, ବାବୁ ଚକି ଖାଇବ। ମାଦ।
ଦେଖନ୍ତୁ, ଗୁଡିଆ ବାପା ପଳେଇ ଯାଇଛନ୍ତି, କଣ କଣ ନେଇକି ଆସିଛନ୍ତି ଦେଖ।
ଏଇଟା ଗୁଗୁର ହଗିସ୍। ଏଇଟା ଆମ ଘରେ ଯେହେତୁ ମୂଷା ପଡୁଛି, ମୁଁ କହିଲି ବଡ ପଟି ଗୋଟେ ନେଇଯା, ଯତ୍ନରେ ରଖିବୁ, ଏତେ ଟଙ୍କା ଦେଇକି ଆଣୁଛି, କେତେ ମୂଷା ପଟି ଆମ ଘରେ ନଷ୍ଟ କଲେଣି।
ମୁଁ କଣ ତା ଦେହରେ ବସି ଯାଉଛି? ଯତ୍ନରେ ରଖିବୁ।
କେତେ ନଷ୍ଟ କଲେଣି ତାକୁ, ଧୂଳି ମେନ୍ ଚୁଟି ଫୁଟି ସବୁ ପକଉଛ ତା ଦେହରେ।
ହଁ, ଧୂଳି ଫୁଳି ତ ପଡୁଛି।
ଘରେ ଚୁଟି କୁଣ୍ଡେଇବେ ଭଲ ସାର୍, କୋଉଠି ନେଇକି ପକେଇବେନି, ସବୁ ମୂଷା ପଟି ଲାଗିଯାଉଛି। ମାନେ ଅଳ୍ପ ଦିନେ ମୂଷା ପଟି ବେକାର। ଏତେ ଟଙ୍କା ଦେଇ ଲୋକଙ୍କର ବର୍ଷେ ବର୍ଷ ପଳଉଛି ମୂଷା ପଟି।
ହଁ।
ସତ।
ଆଉ କାହାର ବର୍ଷେ ଯାଉଛି, ଆପଣ ମାନେ କମେଣ୍ଟ କରି ଜଣେଇବେ।
ଆଉ ଏଇଟା ତମର ବାସନ ମଜା ସାବୁନ ଧର। कि इसको चक्की बोलते हैं, इसको गुगु खाएगा और गुगु का मम्मी खाएगा। ଗୁଗୁ, ତମେ କଣ ଖାଇବ? ଜେଲି ଚକୋଲେଟ ନୁହଁ, ଚୋବେଇ ଦଉଛି, ଏଇ ଯେ ଗେଳି ଦଉଛି।
ହଁ, ଗିଲେ ସେ କିଛି ନାହିଁ। ନାଇଁ, ମୁଁ କହିଥିଲି ତ, ଦିନ ଯାକ ପାଟି ପୁରା ଖରାପ ଲାଗୁଛି।
ଆଉ ଏଇଟା ଆମ ମାନଙ୍କ ପାଇଁ ଚକୋଲେଟ ସବୁ, ଚାଖଣା ଚକୋଲେଟ ଟିକେ।
ପାଟି ଟିକେ ପକେଇବା।
ଏଇଟା ଛୋଟବେଳେ ଆପଣ ମାନେ ଯଦି ଖାଇନାହାନ୍ତି, ତାହେଲେ ଆମ ଘର ପାଖକୁ ଆସିବେ, ମୁଁ ଆପଣ ମାନଙ୍କୁ ଖୁଆଇବି। ଜଲଜିରା କୋଲା ଫୋଲା ମିଶିକି ଚକି ଦେଖନ୍ତୁ, ଅଲଗା ପ୍ରକାର ଚକି।
ପାଣି ପାଣି।
ଅଗଲା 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 ପ୍ରକାର ଚକି।
ଦେଖ ଆଙ୍କୁ ଆ ହଦି। ସମସ୍ତଙ୍କୁ ବାଣ୍ଟି। ହଁ, ମମି ଏବେ
ବର୍ଷା
ଦୋକାନରୁ।
ଆଜ୍ଞା, ରାତି 10ଟା ହେଇଗଲାଣି। ଆଜି ତ ଯେହେତୁ ବର୍ଷା ହଉଛି, ଆଜି ବ୍ଲଗରେ ଆଉ କିଛି ଦେଖେଇ ହଉନି, କଣ କରିବ, କୁଆଡେ ଯାଇ ହଉନି। ଗୁଗୁ ଏତେ ଖୁସି ହବାର କାହିଁକି ନା ଆମର ଗୋଟେ ମୂଷା ଫାଇନାଲି ପଡିଯାଇଛି। ଦେଖନ୍ତୁ, ମୂଷା ପଟିର ପଇସା ଉଠିବା ଉପରେ ହେଇଗଲାଣି। ଗୋଟେ ମୂଷା ପଡିଯାଇଛି। ଆମ ଘରେ ପ୍ରବଳ ମୂଷା ହେଇଯାଇଛନ୍ତି, ପ୍ରବଳ। କଣ କରିବ ତାକୁ? କାମୁଡି ଦବ।
ଗଦି କଭର ନ୍ୟୁଟା ପକେଇଥିଲି, ସିଏ ବି କାଟି ଦେଇଛି।
ଗଦି କଭର ନୂଆଟା ପକେଇଥିଲି ଏବେ 1400 ଟଙ୍କା ଦେଇକି, କାଟି ଦେଇଛି। କେତେ ବେଡସିଟ୍ ଆମର ନଷ୍ଟ ହେଲାଣି, ଆପଣ ବିଶ୍ୱାସ କରିବେନି।
ନୂଆ ନୂଆ ବେଡସିଟ୍ ବି କାଟି ଦଉଛି।
ପୁରା ମୁଣ୍ଡ ଘୁର୍ତେ ପଳେଇ ଯାଉଛି ମୋର ଦେଖିକି। ମାନେ ଏତେ ସୁନ୍ଦର ମାନେ ଗୁଗୁ ମୁତି ଦବ ବୋଲି ଗୋଟେ ପକେଇଥିଲି, ସେଇଟାକୁ ମୁଁ କାଟି ସାରିଲାଣି। କଣ କରିବି କୁହନ୍ତୁ ଆଜ୍ଞା? ଯାଉ ହାରାମି ଗୋଟେ ପଡିଛି ଶଳାଙ୍କର, ଆହୁରି ବଂଶ ବିସ୍ତାର କରିକି ପୁରା ଜାତି ଭାଇ, ଦାଦା, ଖୁଡି, ମା, ଭଉଣୀ ସବୁ ଅଛନ୍ତି ମ। ସବୁ ଗୋଟେ ଗୋଟେ ଧରା, ଗୋଟେ କିଏ ଗୋଟେ ଧରା ହେଇଛି, ତାଙ୍କ ଭିତରୁ କିଏ ଗୋଟେ ମେମ୍ବର, ତାକୁ ମୁଁ ବାହାରେ ରିଲିଜ କରିଦିଏ। ଚଲନ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଆପଣ ଡରିଗଲେ କି? ଡରନ୍ତୁନି, ଡରନ୍ତୁନି। ମୁଁ ଟିକେ ଆପଣଙ୍କୁ ଟିକେ ଚମକେଇବା ପାଇଁ ଜଷ୍ଟ ଟିକେ ଟ୍ରାଏ କରିଥିଲି, ଆପଣ କିନ୍ତୁ ସକ୍ସେସଫୁଲ ହେଇପାରିଲେନି। ଏ ଦେଖ, ଖାଇବା ଚଢିବ, ଖାଇବା ଚଢିବ। ମୋ ପୁଅଟା ଏଡେ ବାଳୁଙ୍ଗା, ଆଉ ଏଡେ ବାଳୁଙ୍ଗା ମୋ ପୁଅ, ଗୁଲୁଗୁଲା ପୁଅ। ଗୁଗୁ, ଗୁଗୁ, ସମସ୍ତେ ଦାନ୍ତ ଦେଖି ଦେଖିଦିଅ ଦାନ୍ତ। ସମସ୍ତଙ୍କୁ ନମସ୍କାର କର, ନମସ୍କାର କର, ନମସ୍କାର କୁହ, ଜୟ ଶ୍ରୀରାମ। ହଁ, ହେଲା। ଗୁଗୁ ତାର ଖାଇ ନାହିଁ ଅବି ଯାଇ। ଆଉ ଆମେ ଆଜ୍ଞା ଖାଇବାକୁ ବସିଗଲୁଣି, କାହିଁକିନା ଆମେ ଖାଇସାରିଲେ ଗୁଗୁ ଖାଇବ। ଗୁଗୁ, କଣ ଖାଇଛ ତମେ? ଭଜା। ଆଜି ଆମର ଦେଖନ୍ତୁ କଣ କଣ ଆଇଟମ୍ ଡିନରରେ: ରୁଟି, ବୁଣ୍ଟ ଡାଲି ଚଟୁଣି, ଯୋଉଟା ମୋ ଫେଭରେଟ୍, ମଟର ତରକାରୀ, ଦିନକାର ପଣସ ମଞ୍ଜି ଆଳୁ ତରକାରୀ, ଏଇଟା ହେଉଛି କଖାରୁ ଭଜା, ଡଙ୍କ ଫଙ୍କ ପତ୍ର ଫତ୍ର ଭଜା। ଆଜି ସବୁ ଏଇ ଆଇଟମ ହେଇଛି ଖାଇବା ପାଇଁ। ଜାରା ଖାରା ଆଇଟମ, ଜଲ୍ଦି ଜଲ୍ଦି ପେଟ ବାଟେଇ ଖାଇବା। ଗାଇସ୍, ଗାଇସ୍, ସମସ୍ତେ କହିଦିଅ ହାପି।
ବାବୁ ବାବାକୁ କହିଦିଅ ହାପି ବାର୍ଥଡେ। ହାପି
କହିଦିଅ ହାପି
ବାର୍ଥଡେ ଟୁ you.
ତାଳି ମାରିଦିଅ।
ବାବୁ ବାବୁ ବାବା।
ତାଳି ମାରିଦିଅ, ତାଳି ମାରିଦିଅ, ତାଳି ମାରିଦିଅ। Happy birthday to you, happy birthday to you.
ମାମୁଁ, ଆମର ବାର୍ଥଡେ।
ଦେଖିଲେ ତ, ଏଇ ସବୁ ଆଇଟମ ସବୁ ହେଇଛି। ଆଉ ଆଜି ହଉଛି ଆମ ମାମୁଙ୍କ ସାନ ପୁଅଟାର ଜନ୍ମଦିନ, ସେଥିପାଇଁ ଗୁଗୁ ତାକୁ ବାର୍ଥଡେ ୱିଶ ବି କରିଦେଲା। ଆଉ ଡିନର ଟାଇମ୍। ଆଉ ଆଜି ଭିଡ଼ିଓ ତ ବହୁତ ସର୍ଟ ଥିଲା, କାହିଁକିନା ବର୍ଷା ପାଗ। ଇଆଡ଼େ ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୋ ସ୍ତ୍ରୀ ଦେହ ଭଲ ନାହିଁ। ରାତି ହେଲେ ମୋର ମନେ ପଡ଼ିଯାଉଛି ମୋ ସ୍ତ୍ରୀ ଦେହ ଭଲ ନାହିଁ ବୋଲି।
ରୋଲ।
ମୋ ଆତ୍ମା କାନ୍ଦୁଛି। ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, ସବୁ କରିଦେଇ ଯିବେ। ଯେମିତି ହେଲେ ନିଜର ଭାବିକି ଟିକେ କରିଦେବେ। ଆମେ ଏତେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା ପ୍ରୟାସ ଚଲେଇଛୁ। ଆପଣ ଏତିକି ମାନେ ଫ୍ରିରେ, ଆଜିକାଲି ଦୁନିଆରେ ବିନା ପଇସାରେ କେହି କାମ କେହି କିଏ କାହା ପାଇଁ କିଛି କରୁନାହାନ୍ତି। ଆପଣଙ୍କୁ ଆମେ ଫ୍ରିରେ ସର୍ଭିସ ଦଉଛୁ, ଫ୍ରିରେ ସର୍ଭିସ ଦଉଛୁ। ଆପଣଙ୍କୁ ତା ବଦଳରେ ଗୋଟେ ଖାଲି ଲାଇକ୍ ଆଉ ଛୋଟିଆ କମେଣ୍ଟ ଆଉ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ବେଲ୍ ଆଇକନ୍ ଯୋଉ ରେଡ୍ କଲର ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ଯେମିତି ହେଲେ ବାଡ଼େଇ ଦେଇକି ଯିବେ। ହେଲା, ଏତିକି କାମ କରିବାର ଅଛି ଆପଣମାନଙ୍କୁ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ।